ଭାରତର ଅନ୍ୟାନ୍ୟ ପ୍ରମୁଖ ବିମାନବନ୍ଦର ନିକଟରେ ଚଳାଚଳ କରୁଥିବା ବିମାନଗୁଡ଼ିକରେ ଗତ ଏକ ବର୍ଷ ମଧ୍ୟରେ ଜିପିଏସ୍ ସ୍ପୁଫିଂ ଓ ଜିଏନ୍ଏସ୍ଏସ୍ ହସ୍ତକ୍ଷେପ ଘଟଣା ଦେଖିବାକୁ ମିଳିଛି, ଯାହା ବର୍ତ୍ତମାନର ବଡ଼ ଖବର। ବେସାମରିକ ବିମାନ ଚଳାଚଳ ମନ୍ତ୍ରୀ ରାମମୋହନ ନାଇଡୁ ରାଜ୍ୟସଭାରେ ଏକ ଲିଖିତ ଉତ୍ତରରେ ଏହି ସୂଚନା ଦେଇଛନ୍ତି। ବେସାମରିକ ବିମାନ ଚଳାଚଳ ମହାନିର୍ଦ୍ଦେଶକ ନଭେମ୍ବର ୨୦୨୩ରେ ଜିପିଏସ୍ ଜାମିଂ କିମ୍ବା ସ୍ପୁଫିଂ ମାମଲା ରିପୋର୍ଟ କରିବା ବାଧ୍ୟତାମୂଳକ କରିବା ପରେ ଦେଶର ପ୍ରମୁଖ ବିମାନବନ୍ଦରଗୁଡ଼ିକରୁ ନିୟମିତ ତଥ୍ୟ ଆସୁଛି। ଏଥିରେ କୋଲକାତା, ଅମୃତସର, ମୁମ୍ବାଇ, ହାଇଦ୍ରାବାଦ, ବେଙ୍ଗାଲୁରୁ ଓ ଚେନ୍ନାଇ ବିମାନ ବନ୍ଦର ଅନ୍ତର୍ଭୁକ୍ତ। ନୂଆଦିଲ୍ଲୀର ଇନ୍ଦିରା ଗାନ୍ଧୀ ଅନ୍ତର୍ଜାତୀୟ ବିମାନବନ୍ଦର ନିକଟକୁ ଆସୁଥିବା କେତେକ ବିମାନ ରନୱେ ୧୦ରେ ଉପଗ୍ରହ ଭିତ୍ତିକ ଅବତରଣ ପ୍ରକ୍ରିୟା ବ୍ୟବହାର କରିବା ସମୟରେ ଜିପିଏସ୍ ସ୍ପୁଫିଂ ବିଷୟରେ ସୂଚନା ଦେଇଥିଲେ। ଏହି ଉଡ଼ାଣ ପାଇଁ ବିକଳ୍ପ ପ୍ରଣାଳୀ ସକ୍ରିୟ କରାଯାଇଥିଲା। ତେବେ ପାରମ୍ପରିକ ଗ୍ରାଉଣ୍ଡ ଆଧାରିତ ନେଭିଗେସନ ସିଷ୍ଟମ ବ୍ୟବହାର କରୁଥିବା ଅନ୍ୟ ରନୱେରେ କାର୍ଯ୍ୟ ପ୍ରଭାବିତ ହୋଇନଥିଲା। ଜିଏନ୍ଏସ୍ଏସ୍ ହସ୍ତକ୍ଷେପର ବିପଦକୁ ପରିଚାଳନା କରିବା ପାଇଁ ଡିଜିସିଏ ନଭେମ୍ବର ୨୦୨୩ରେ ଏକ ପରାମର୍ଶ ସର୍କୁଲାର ଜାରି କରିଥିଲା ଏବଂ ନିକଟରେ ନଭେମ୍ବର ୧୦ରେ ଏକ ଏସ୍ଓପି ଜାରି କରିଥିଲା। ବିଶେଷ ଭାବରେ ଆଇଜିଆଇଏ ଚାରିପାଖରେ ଜିପିଏସ୍ ସ୍ପୁଫିଂ ଘଟଣାଗୁଡ଼ିକର ବାସ୍ତବ ସମୟ ରିପୋର୍ଟିଂ ପାଇଁ ଏହା କରାଯାଇଥିଲା। ଯେତେବେଳେ ଅସ୍ୱାଭାବିକ ଜିପିଏସ୍ ଆଚରଣ ଚିହ୍ନଟ ହୁଏ, ସେତେବେଳେ ପାଇଲଟ ଓ ଏୟାର ଟ୍ରାଫିକ୍ କଣ୍ଟ୍ରୋଲରଙ୍କ ଦ୍ୱାରା ଏସ୍ଓପି ଅନୁଯାୟୀ ତୁରନ୍ତ ରିପୋର୍ଟ ଆବଶ୍ୟକ।